ସଂସଦରେ ସୁରକ୍ଷା ପ୍ରସଙ୍ଗ ନେଇ ବିରୋଧୀଙ୍କ ଗର୍ଜନ। ରାଘବ ଚଢାଙ୍କୁ ତାଗିଦ କଲେ ଧନଖର। ଚଢାଙ୍କ ଇଙ୍ଗିତକୁ ଧନଖରଙ୍କ ପ୍ରତିବାଦ। ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ଗୃହରେ ଚାଲିଛି ହଟ୍ଟଗୋଳ ଓ ପ୍ରତିବାଦ। ତେବେ ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ବାତିଲ କରି ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀ ସାଂସଦମାନେ ଗୃହରେ ପ୍ରତିବାଦ କରୁଛନ୍ତି। ଏହି ସମୟରେ ଆପ୍ ସାଂସଦ ରାଘବ ଚଢାଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖର ତାଗିଦ କରିଛନ୍ତି। ଧନଖର ବିରୋଧୀଙ୍କ ଏ ପ୍ରସ୍ତାବକୁ ମଞ୍ଜୁର ନ କରିବାରୁ ସେମାନେ ପ୍ରତିବାଦ କରିଥିଲେ। ଏହି ସମୟରେ ଆପ୍ ସାଂସଦ ରାଘବ ଚଢା ଠିଆ ହୋଇ ପଏଣ୍ଟ ଅଫ୍ ଅର୍ଡର ଉଠାଇଥିଲେ। ହାତରେ ଇଙ୍ଗିତ କରି ସେ ଏହା କରିଥିଲେ। ତେବେ ଚଢାଙ୍କ ଏଭଳି ଇଙ୍ଗିତକୁ ଧନଖର ପ୍ରତିବାଦ କରିଥିଲେ। ସେ କହିଥିଲେ, ମିଷ୍ଟର ଚଢା, ଏପରି କର ନାହିଁ। ଯଦି କିଛି କହିବାକୁ ଚାହୁଁଛ, ତାହେଲେ ପାଟି ବ୍ୟବହାର କର, ହାତରେ କିଛି ଇଙ୍ଗିତ କର ନାହିଁ। ଏବେ ତୁମକୁ ଅନେକ କିଛି ଶିଖିବାର ଅଛି। ଏହା ଜଣାପଡୁଛି ଯେ ତୁମେ ଶୀଘ୍ର ନାଚିବ। ଆସନରେ ଶାନ୍ତ ଭାବେ ବସ। ପୂର୍ବରୁ ଗୃହ ଦ୍ୱାରା ତୁମେ ଦଣ୍ଡିତ ହୋଇସାରିଛ ବୋଲି ଧନଖର କହିଥିଲେ। ସୂଚନା ଅନୁଯାୟୀ, ପୂର୍ବରୁ ଆମ୍ ଆଦମୀ ପାର୍ଟି ଏମ୍ପି ରାଘବ ଚଢାଙ୍କୁ ସଂସଦର ସଦସ୍ୟତା ପଦରୁ ନିଲମ୍ବନ କରାଯାଇଥିଲା। ନିୟମ ଉଲ୍ଲଂଘନ, ଅସଦାଚରଣ, ଅସମ୍ମାନ ମନୋଭାବ ଏବଂ ଅବମାନନା ଆଚରଣ ଅଭିଯୋଗରେ ଏହି ଆପ୍ ସାଂସଦ ରାଜ୍ୟସଭାରୁ ନିଲମ୍ବିତ ହୋଇଥିଲେ, ଯାହାକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ତୁମ୍ବି ତୋଫାନ ହୋଇଥିଲା। Report, rising Odisha.